କେନ୍ଦୁଝର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ। କେନ୍ଦୁଝର ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରେମାନନ୍ଦ ନାୟକ। 2009ରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଜୟୀ ହୋଇଥିଲା। 2014ରେ ପ୍ରେମାନନ୍ଦ ଟିକେଟ୍ ପାଇନଥିବା ବେଳେ ଏଥର ପୁଣି ତାଙ୍କୁ ଟିକେଟ୍ ମିଳିଛି। ଏବେ ପ୍ରେମାନନ୍ଦ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆମ ସହିତ ଅଛନ୍ତି ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରେମାନନ୍ଦ ନାୟକ, ଯିଏକି ନିଜ ସମର୍ଥକ ଓ କର୍ମୀମାନଙ୍କ ସହିତ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କାର୍ଯ୍ୟ ଜୋର ଚଲାଇଛନ୍ତି। ତେବେ ଆଜି ସେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ଗାଁ ଓ ପଞ୍ଚାୟତ ବୁଲି ପ୍ରଚାର କାର୍ଯ୍ୟ ଚଲାଇଥିଲେ। ବର୍ତ୍ତମାନ ସେ ଅଛନ୍ତି ପିଠାଗଳା ଗ୍ରାମରେ, ଏଠି ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ତେବେ ଆମ ତାଙ୍କଠାରୁ ସିଧାସଳଖ ଭାବେ ଜାଣିବା।
ଏଠି ବିପୁଳ ସଂଖ୍ୟାରେ ସମର୍ଥନ ମିଳୁଛି। ମା ଭଉଣୀ, ମା ମାଉସୀ, ଗୁରୁଜନ ମଣ୍ଡଳୀ ସମସ୍ତେ ଏଠି ଅଛନ୍ତି ଆଜି। ସମସ୍ତଙ୍କର ଆଶା ଓ ଭରସା ନବୀନ ବାବୁଙ୍କ ଉପରେ ରହିଛି। ତା ସହିତ ଆମର ଯେଉଁ ଦଳର କାର୍ଯ୍ୟକ୍ରମ ରହିଛି, ଦଳର ସଭାପତିଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରୁ ପହଞ୍ଚାଯିବ ତା ପାଇଁ ଯୋଜନା ବି ଏଠି ତିଆରି ହେଇଛି ଆଉ ପହଞ୍ଚା ବି ଯାଉଛି। ପ୍ଲସ୍ ଆମର ଏଠି ଯେଉଁ ଲୋକଙ୍କର ଅନେକ ସମର୍ଥନ ଏଠି ବି ଆସୁଛି। ଆମେ ଯେତେବେଳେ ଗାଁକୁ ବି ଯାଉଛୁ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବାହାରିକି ଆସୁଛନ୍ତି ଆମ ପାଖକୁ। ବିଜେଡ଼ି ସଦାବେଳେ ଆମର ଫ୍ରଣ୍ଟ ଫୁଟ୍ରେ ଅଛି, କିଛି ଅସୁବିଧା ନାହିଁ। କାହିଁକିନା ଏ ହେଉଛି ଆମର ସଦାବେଳେ ଆମର ବିଜୁ ଜନତା ଦଳର ଇଏ ଗଢ଼ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ମୁଁ ଜାଣିବା ଭିତରେ 2009 ମସିହାରେ ମୁଁ ନିର୍ବାଚିତ ହେଇଥିଲି। ତା ପରଥର ତାର 2014 ମସିହାରେ ଆମର ପୂର୍ବତନ ବିଧାୟକ ଯିଏ ବେଦବ୍ୟାସ ନାୟକ, ସିଏ ବି ନିର୍ବାଚିତ ହେଇଛନ୍ତି। ଇଏ ସଦାବେଳେ କହିବାକୁ ଗଲେ ଇଏ ଆମର ହେଉଛି ବିଜୁ ଜନତା ଦଳର ଗଢ଼ କହିଲେ ଅତ୍ୟୁକ୍ତି ହେବନି।
ତ ନିହାତି ଭାବରେ ଯାହା ଶୁଣୁଥିଲେ କି ଗୋଟେ ପ୍ରକାର ବିଜେଡିର ଗଡ଼ ଭାବେ ଏଇ ତେଲକୋଇ ନିର୍ବାଚନ ମଣ୍ଡଳୀ ପରିଚିତ। ଆମ ସହିତ ଅଛନ୍ତି 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ତାଙ୍କଠୁ ଜାଣିବା। ଆଜ୍ଞା, ଯେଉଁ ପ୍ରଚାର କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଲୋକଙ୍କର ସମର୍ଥନ କେମିତି ରହୁଛି ଆପଣଙ୍କର?
ନା, ସମର୍ଥନ ବିଜୁ ଜନତା ଦଳ ଉପରେ ବହୁତ ରହିଛି। ଏ ହରିଚନ୍ଦନପୁର ବ୍ଲକ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ ଲିଡ୍ କରିକିନା ଅନ୍ୟ ଦୁଇ ପ୍ରାର୍ଥୀଙ୍କ ଠାରୁ ଆମର ବିଧାୟକ, ଏମପି ଦୁଇ ଜଣ ଯାକ ଭଲ ଲିଡ୍ କରିବେ।
ମୁଖ୍ୟତଃ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ରହିଛି। ତାଙ୍କର ଯେଉଁ ଭଲ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ନେଇ ଆମେ ସମଗ୍ର ବ୍ଲକରେ ପ୍ରଚାର କାର୍ଯ୍ୟକ୍ରମ ଚଲେଇଛୁ ଏବଂ ଲୋକମାନେ ଆମ ପ୍ରତି ତାଙ୍କର ଆସ୍ଥା ରହିଛି ଏବଂ ଆମ ସହିତ ଯୋଗ ଦେଉଛନ୍ତି। ବିଭିନ୍ନ ପ୍ରକାର ଯେଉଁ ଜନହିତକର କାର୍ଯ୍ୟ ସରକାରଙ୍କର ରହିଛି, ସେଥିପ୍ରତି ଲୋକମାନେ ଆଶା।